ମୁଁ ସେ ମାସ୍ ପାଇଁ ଆଗୁଆ କହିସାରିଛି, ଖାଲି ଶର୍ମାଙ୍କୁ କାଢ଼ିଦେଲେ ହେବନି, ଗୋଟେ ତଦନ୍ତ କମିଟି କରିଦିଅ, ତଦନ୍ତ ହେଇଯାଉ। ଯେଉଁମାନେ ଇନଭଲ୍ଭ, ନବ ଦାସ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ କି ସୁର ରାଉତରା ହୁଅନ୍ତୁ, ଯେ ଆମେ ଇନଭଲ୍ଭ, ସେକ୍ରେଟାରୀ ହୁଅନ୍ତୁ କି ଆଡ଼ିସନାଲ୍ ସେକ୍ରେଟାରୀ ହୁଅନ୍ତୁ କି ଅନ୍ୟ ସେକ୍ରେଟାରୀ ହୁଅନ୍ତୁ, କାରଣ ଗରିବ ଲୋକଙ୍କ ପଇସା, ମହାବିପଦରେ ଆମେ ପଡ଼ିଛୁ, କରୋନାରେ ମରିଯାଉଛୁ, 9 ଜଣ ମଲେଣି, ହାରାହାରି 3000 କଭର କଲାଣି, ଲୁଚେଇକି ରଖାହେଇଛି ତଥ୍ୟ। 10-12 ହଜାର କରୋନାରେ ଆଫେକ୍ଟେଡ଼ ଆମ ଏରିଆରେ, ଆମ ଅଞ୍ଚଳରେ, ଆମ ଓଡ଼ିଶାରେ, ତାକୁ ଲୁଚଉଛନ୍ତି ଏ ସରକାର। ଏଇ ଭୁବନେଶ୍ୱର ଭିତରେ ହାରାହାରି 500 ଭଳିଆ କରୋନା ଆଫେକ୍ଟେଡ଼ ଟ୍ରିଟମେଣ୍ଟ ହେଉଛନ୍ତି, ସବୁ ଲୁଚେଇ ଦିଆଯାଇଛି। ପ୍ରାଇଜ୍ ପାଇଁ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବେ, ସବୁ ଲୁଚେଇଛନ୍ତି। କ'ଣ ହେବ? ଭଗବାନ ତାକୁ ବ୍ରଷ୍ଟ କରିକି ବାହାର କରୁଛନ୍ତି, ବିସ୍ଫୋରଣ ହେଇ ବାହାରୁଛି। ଏତେ ନଥିଲା ଓଡ଼ିଶାରେ। ଏଇ ଯେଉଁ ବାହାର ରାଜ୍ୟରେ ଆମ ଓଡ଼ିଆ ଅଛନ୍ତି, ପ୍ରବାସୀ ଓଡ଼ିଆଙ୍କୁ ଆଣି ଷ୍ଟ୍ରିକ୍ଟ କଲେନି, ମେଡ଼ିକାଲ ଟେଷ୍ଟ କଲେନି, ଟ୍ରେନ୍ରେ ଓହ୍ଲେଇଲେ, ବସ୍ରେ ଓହ୍ଲେଇଲେ, ସାଇକେଲରେ ଓହ୍ଲେଇଲେ, ଯେଉଁଠି ପାଇଲେ ଓହ୍ଲେଇଲେ। ଆଜି ଏ ପ୍ରାଦୁର୍ଭାବ ହେଇଛି, ଅବସ୍ଥା ହେଇଛି। ନବୀନ ପଟ୍ଟନାୟକ ନିଜେ ତମେ ଲୁଚିକି ରହିଲା ବୋଲି ଘର ଭିତରେ, ତମେ ସବୁ ଅଫିସରଙ୍କୁ ଟାଇଟ୍ କର, ଚାରିଆଡ଼େ କଲେକ୍ଟ କର, କେଉଁଠି ବୁଲୁଛନ୍ତି କରୋନା ରୋଗୀ, ଟେଷ୍ଟ କର, ଟ୍ରିଟମେଣ୍ଟ କର, ତାହେଲେ ଓଡ଼ିଶା ସୁଧୁରିବ, ନହେଲେ ଆହୁରି ଭୁଷୁଡ଼ି ପଡ଼ିବ। ତମେ ଖାଲି ଘରେ ରହିକରି 5ଟା ଅଫିସର ଧରିକରି କାରବାର କରନି ନବୀନ ବାବୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।